ଠିକାଦାରଙ୍କ ବିଲ୍ ନଦେବା ପଡ଼ିଛି ମହଙ୍ଗା। ୩ଟି ଅଫିସର ଆସବାବପତ୍ର ଜବତ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ବୁର୍ଲାସ୍ଥିତ ଉପର ମହାନଦୀ ବେସିନ୍ ମ୍ୟାନେଜର ତଥା ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ହୀରାକୁଦ ଡ୍ୟାମ୍ ସର୍କଲର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ, ସମ୍ବଲପୁର ଇରିଗେସନ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସର ଆସବାବପତ୍ର ସିଲ୍ ନେଇ ନିର୍ଦ୍ଦେଶ ରହିଛି। ସିନିୟର ସିଭିଲ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ କରାଯିବ। କୋର୍ଟ କର୍ମଚାରୀ ଏହିସବୁ ଅଫିସରେ ପହଞ୍ଚିଛନ୍ତି। 2000 ମସିହାରେ ସମ୍ବଲପୁର ରିଙ୍ଗ ରୋଡର କାମ କରିଥିଲା ଓରିଏଣ୍ଟ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। 2005 ମସିହାରେ ରିଙ୍ଗ ରୋଡ କାମ ବାବଦକୁ 52 ଲକ୍ଷ ଟଙ୍କା କମ୍ପାନୀରେ ବକେୟା ଥିଲା। 2009ରେ ସୁଧମୂଳ ମିଶି 1 କୋଟି 36 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଟଙ୍କା ପଇଠ ନ ହେବାରୁ 6% ସୁଧ ପାଇଁ ନିର୍ଦ୍ଦେଶ ଦେବା ସହ ଅଗଷ୍ଟ 2024 ଯାଏଁ 1 କୋଟି 88 ଲକ୍ଷ ବକେୟା ଥିବା ତାଙ୍କ ଓକିଲ କହିଛନ୍ତି। ଟଙ୍କା ପଇଠ ନ କରିବାରୁ ଅଫିସ ଆସବାବପତ୍ର ଜବତ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଠିକାଦାରଙ୍କ ବିଲ୍ ନଦେବା କିଭଳି ଭାବରେ ମହଙ୍ଗା ପଡ଼ିଛି, କାରଣ କୋର୍ଟଙ୍କର ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ରହିଛି ଯେ ବୁର୍ଲାସ୍ଥିତ ଉପର ମହାନଦୀ ବେସିନ୍ ମ୍ୟାନେଜର ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଏଭଳି ତମାମ ୩ଟି ସ୍ଥାନରେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ତାଙ୍କର ସବୁ ଆସବାବପତ୍ରକୁ ଜବତ କରାଯିବା ପାଇଁ। ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି, ଅଧିକ ଆଲୋଚନା କରିବା ପାଇଁ ଗୁଣମଣି ବିଶ୍ୱାଳ, ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ଯାଇଛନ୍ତି ସମ୍ବଲପୁର। ଗୁଣମଣି, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି ଏବଂ କାହିଁକି ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ କୋର୍ଟଙ୍କର ପ୍ରକୃତରେ ଏ ବାବଦରେ କ'ଣ ନିର୍ଦ୍ଦେଶ ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣୁଥିବେ ଯେ ବର୍ତ୍ତମାନ ରାଜ୍ୟରେ ଅନେକ ସମୟରେ ଆପଣ ଦେଖୁଥିବେ ଯେ ଠିକାଦାରମାନଙ୍କର ବିଲ୍ ଠିକ୍ ସମୟରେ ଦିଆଯାଉ ନାହିଁ। ଅନ୍ତତଃ ପକ୍ଷେ ସେ କାମକୁ ହ୍ୟାଣ୍ଡଓଭର ନିଆଯାଉଛି, ଉଦ୍ଘାଟନ ମଧ୍ୟ କରାଯାଉଛି, ହେଲେ ତାଙ୍କୁ ବିଲ୍ ପ୍ରଦାନ କରାଯାଉ ନାହିଁ। ତାର ଫଳସ୍ୱରୂପ ଆଜି ତିନିଟି ଅଫିସ ସିଲ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। ସିନିୟର ସିଭିଲ ଜଜ୍ ମାନ୍ୟବର କୋର୍ଟ ଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଥିବେ ଆଟାଚ୍ ପ୍ରକ୍ରିୟା, ଯେଉଁ ସମ୍ପତ୍ତି ରହିଛି ମୁଭେବୁଲ ପ୍ରପର୍ଟି ଆଟାଚ୍ ପ୍ରକ୍ରିୟା ପାଇଁ ବର୍ତ୍ତମାନ ଗୋଟେ ଛୋଟିଆ ଆର୍ଗୁମେଣ୍ଟ ଚାଲିଛି। ଆପଣ ଦେଖୁଥିବେ ଯେ ଅପର ମହାନଦୀ ବେସିନ୍ ଯେହେତୁ ପୂର୍ବରୁ ଅଫିସ ରହିଥିଲା, ତା ମହାନଦୀ ବେସିନ୍ ହେଲାଣି, ତେବେ ଏଠି ଆଉ ଅପର ମହାନଦୀ ବେସିନ୍ ନଥିବାରୁ ୟାକୁ ଯେଉଁ ସମ୍ପତ୍ତି ଆଟାଚ୍ ପାଇଁ ବର୍ତ୍ତମାନ ମନା କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, କିନ୍ତୁ ତା ପୂର୍ବରୁ ଗୋଟେ ବଡ଼ ଚିତ୍ର ଆପଣଙ୍କୁ ଦେଖେଇବି। ଆସିବା ପୂର୍ବରୁ ଆଜ୍ଞା ଦେଖୁଥିବେ ଏସିର ଷ୍ଟେବଲାଇଜର ନାହିଁ, ଏସିର ତାର ନାହିଁ, ଏସବୁ ଖୋଲା ସରିଲାଣି। ୟା ପୂର୍ବରୁ ଦେଖିଥିବେ ଏପଟେ ଟିଭି ଷ୍ଟାଣ୍ଡରେ ଆପଣ ଟିଭି ନାହିଁ, ଟିଭି ଷ୍ଟାଣ୍ଡ ଲାଗିଛି, ଏ ଜିନିଷ ମଧ୍ୟ ଏଠୁ ପାର ହେଇସାରିଲାଣି। ଦ୍ୱିତୀୟ କଥା ହେଉଛି ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ଏଠି ଟିଭି ରହିବା କଥା, ଟିଭି ଷ୍ଟାଣ୍ଡ ପଡ଼ିଛି। ଇଏ ଡାଇରେକ୍ଟ ଟୁ କନେକ୍ଟ ଯୋଉ DTH ଆମେ କହୁଛେ, ଡାଇରେକ୍ଟ ଟୁ ହୋମ୍ ସର୍ଭିସ, ତାର ଇଏ କେବୁଲ ଅଛି କିନ୍ତୁ ଟିଭି ନାହିଁ। ଏପଟେ ସକେଟ ଲାଗିଛି, ଷ୍ଟାଣ୍ଡ ଲାଗିଛି, ଟିଭି ନାହିଁ। ଅନ୍ୟପକ୍ଷରେ ଦେଖୁଥିବେ ଯେ ଏଠି ଯେତେବେଳେ ଆମେ ଆସୁ ପ୍ଲାଷ୍ଟିକ ଚେୟାର ଗୁଡ଼ା ରହିଛି। ଏଇ ସମୟରେ ଆମେ ପ୍ଲାଷ୍ଟିକ ଚେୟାର କେବେ ତ ପ୍ରାୟ ଦେଖିବାକୁ ପାଉନାହୁଁ, କିନ୍ତୁ ଏଠି ଆଜି ଯେମିତି ଜାଣିଲେ ଯେ ପ୍ରକୃତରେ ଆଟାଚ୍ ହେବାକୁ ଯାଉଛି ସମ୍ପତ୍ତି, ତା ପୂର୍ବରୁ ଦେଖୁଥିବେ ପ୍ଲାଷ୍ଟିକ ଚେୟାର ଏଠି ପକେଇ ଦିଆଯାଇଛି। ୟା ପୂର୍ବରେ ଆପଣ ଦେଖୁଥିବେ ପୁଣି ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ଯେ କେତେ ସାଂଘାତିକ ଜିନିଷ। ଏଠି ଏଇ କର୍ଣ୍ଣରରେ ସବୁବେଳେ ଗୋଟେ ବଡ଼ ସୋଫା ପଡ଼ିଥାଏ, ଆମେ ସୋଫା ସେଟ୍ ଥାଏ, ଏଠି ଆସିଲେ ଆମେ ବାଇଟ୍ ନେବାକୁ ସୋଫାରେ ବସିଥାଉ ଏବଂ ଏଠି ଯିଏ ବି ଗେଷ୍ଟ ଆସିଥାନ୍ତି ସୋଫାରେ ବସିଥାନ୍ତି, କିନ୍ତୁ ଏଠି ସୋଫା ନାହିଁ। ଦ୍ୱିତୀୟ କଥା ହେଲା ଯେ ଇନକମ୍ବେନ୍ସି ଚାର୍ଟ ଲାଗିଥାଏ ଏଠି, ତା ଚାର୍ଟ ମଧ୍ୟ ଏଠୁ ପୁରା ଗାୟବ ରହିଛି। ଏ ଗୋଟେ ନୁହଁ, ପୁରା ଯଦି ପୁରା ଅଫିସ ଯିବେ ନା ଏଠି କୌଣସି କମ୍ପ୍ୟୁଟର ଅଛି ନା କୌଣସି ମନିଟର ଅଛି, କୌଣସି ଜିନିଷ ନାହିଁ। ଯେତେବେଳେ ଆଟାଚ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ତା ପୂର୍ବରୁ ସମସ୍ତ ମୁଭେବୁଲ ପ୍ରପର୍ଟି ଗୋଟେ ହିସାବରେ ଗାୟବ ହେଇଛି। କେବଳ ଟେବୁଲକୁ ଛାଡ଼ିଦେଲେ, ପୁରୁଣା ଗୋଟେ ଏସିକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ନାହିଁ କହିଲେ ଭୁଲ ହେବ ନାହିଁ। ଏ ଚିତ୍ର ଆପଣ ଦେଖୁଥିବେ ଯେ ଆଟାଚ୍ ହେବା ପୂର୍ବରୁ ଗୋଟେ ପ୍ରକାର ସବୁ ସମ୍ପତ୍ତି ବୋହି ନେଇଯାଇଛନ୍ତି। ଯାହା ଚିତ୍ର ବର୍ତ୍ତମାନ ଆମେ ଏଠୁ ଦେଖାଉଛୁ ଯେ ବର୍ତ୍ତମାନ ଟିମ୍ ଫେରିକି ଯିବ ନା ଆଟାଚ୍ କରିବ, ତାହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି। ତଳ ମହଲାକୁ ଯେତେବେଳେ ଆମେ ଯାଇଥିଲୁ ସେଠି ଗୋଟେ ବଡ଼ ଜେରକ୍ସ ମେସିନ୍ ରଖାହେଇଥିଲା, ସେଠି ମଧ୍ୟ ସମାନ ଜିନିଷ ଜେରକ୍ସ ମେସିନ୍ ଉଠେଇକି ସେଠି ରଖାଯାଇଥିବା କଥା ସ୍ପଷ୍ଟ ହେଉଛି। ଆମେ ଓକିଲଙ୍କ ଟିକେ ପ୍ରତିକ୍ରିୟା ନେବା, ଓକିଲଙ୍କୁ ମଧ୍ୟ ପଚାରିବା ଯେ ଆସିଛନ୍ତି ଯେ ଏ ଘଟଣାକ୍ରମକୁ ନେଇକରି କ'ଣ ଦେଖୁଛନ୍ତି ଏବଂ ସମ୍ପତ୍ତି ଆଟାଚ୍ ପୂର୍ବରୁ ପ୍ରକୃତରେ କ'ଣ ହୁଏ। ଆମେ ଆମର ପ୍ରମେୟ ସାମ୍ବାଦିକଙ୍କ ଟିକେ ପ୍ରତିକ୍ରିୟା ନେବା ଯେ ଏଠି ଯେତେବେଳେ ଆପଣ ଆସନ୍ତି କ'ଣ ଦେଖନ୍ତି, ଆପଣ ପ୍ରାୟ ଥର ଆସନ୍ତି, କ'ଣ ଥାଏ ଏଠି?
ନିହାତି ଭାବରେ ସମସ୍ତ ପ୍ରକାର ଜିନିଷ ଯାହା ରହିବା କଥା, ଅଫିସର ଡେକୋରମ୍ ଯାହା ରହିବା କଥା ସେଇ ହିସାବରେ ରହିଥାଏ। ସୋଫା ପଡ଼ିଥାଏ ଏଠି, ଟିଭି ଲାଗିଥାଏ, ଏସି ଲାଗିଥାଏ।
ୱେଲ୍ ପୁରା ନାଇଁ, ପୁରା ଗଦି ବାଲା ଚେୟାର ଥାଏ ଏଠି ଆଉ ସମସ୍ତ ପ୍ରକାର ବ୍ୟବସ୍ଥା ମାନେ ରହିଥାଏ।
କ'ଣ ପ୍ଲାଷ୍ଟିକ ଚେୟାର ଥାଏ ଏମିତି?
କିନ୍ତୁ ହଠାତ୍ ଏଟା ଆଜି ଦେଖିଲା ବେଳକୁ ନାହିଁ। ଆଉ
ଲାଗୁଛି ସମ୍ପତ୍ତି ଉଭାନ ହେଇଯାଇଛି।
ନିହାତି ଭାବରେ ଜଣାପଡ଼ୁଛି ଯେ ଆଟାଚ୍ ହେବା ପୂର୍ବରୁ।
ଆପଣ ତ ବୁର୍ଲା ପ୍ରତିନିଧି, ସବୁଦିନ ଆସନ୍ତି ଏଠି।
ହଁ, ନିହାତି ଭାବରେ ଏସବୁ ତ ହେଉଛି। ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଯାହା ଚିତ୍ର ବର୍ତ୍ତମାନ ଗୋଟେ ପ୍ରକାର ଆର୍ଗୁମେଣ୍ଟ ଚାଲିଛି ତାଙ୍କ ଭିତରେ ଏବଂ ଆମେ କନକ୍ଲୁଜନରେ ପହଞ୍ଚିଲା ପରେ ତାଙ୍କର ଗୋଟେ ପ୍ରତିକ୍ରିୟା ନେବା ଏବଂ ତା ପୂର୍ବରୁ ଆପଣ ଆଟାଚ୍ ପୂର୍ବର ପ୍ରତିକ୍ରିୟା ଦେଖୁଥିବେ ଏବଂ ଅନ୍ୟପକ୍ଷରେ ଆଟାଚ୍ କରିବାକୁ ଯେଉଁମାନେ ଆସିଛନ୍ତି ପୁରା କର୍ମଚାରୀମାନେ ବାହାରେ ରହିଛନ୍ତି, ତାର ପ୍ରତିକ୍ରିୟା, ତାର ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ସମସ୍ତେ ଏଠି ବାହାରେ ରହିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ଆଟାଚ୍ କରିବା ପାଇଁ ଆପଣ ଦେଖୁଥିବେ ପୁରା ଯେଉଁ ତାଙ୍କର କର୍ମଚାରୀ ରହିବା କଥା ଏପଟକୁ ସମସ୍ତେ ଏଠି ଆସିକି ଛିଡ଼ା ହେଇଛନ୍ତି, କିନ୍ତୁ ଆଟାଚ୍ କରିବା ପାଇଁ ଆମେ ଟିକେ ପଚାରିବା କ'ଣ ସମସ୍ୟା ରହୁଛି ଆଜ୍ଞା ଆଟାଚ୍ କରିବାରେ?
ଟିକେ ସବୁ ସମସ୍ୟା ହେଉଛି, ଟିକେ ଦେଖୁଁ କିଛି ସମୟ ଦେଖି।
କ'ଣ କହୁଛନ୍ତି ସେମାନେ? ଅପର ବେସିନ୍ ମହାନଦୀ ବେସିନ୍କୁ ନେଇକି ଯୋଉ ଦ୍ୱନ୍ଦ୍ୱ ହେଇଛି,
ଦ୍ୱନ୍ଦ୍ୱ ଟିକେ ହେଉଛି, ସେଇଟା ଟିକେ କନଫ୍ୟୁଜ୍ ହେଉଛି, ଟିକେ ସମୟ ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅପର ମହାନଦୀ ବେସିନ୍ ଯୋଉ ନାଁଟା ପୂର୍ବରୁ ଥିଲା ତାହା ମହାନଦୀ ବେସିନ୍ ହେଇଛି, ଯୋଉଟା ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲା ତାହା ପରବର୍ତ୍ତୀ ସମୟରେ ଆଡିସନାଲ ଚିଫ୍ ଇଞ୍ଜିନିୟର ନାମ ପରିବର୍ତ୍ତନ ହେଇଛି। ୟା ପରେ ଯୋଉ ଲିଖିତ ନିର୍ଦ୍ଦେଶନାମା ଆଇଛି ତାକୁ ନେଇକରି ଗୋଟେ କନଫ୍ୟୁଜନ ରହିଛି, କିନ୍ତୁ ଆଟାଚ୍ କରିବା ପାଇଁ ପୁରା ପ୍ରକ୍ରିୟା ଚାଲିଛି ଏବଂ କେତେବେଳେ ଆଟାଚ୍ କରାଯାଉଛି ସମ୍ପତ୍ତି ତାକୁ ନେଇକରି ତ ଦେଖିବା, କିନ୍ତୁ ସମ୍ପତ୍ତି ଅଛି କ'ଣ ତାର ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ନା ଏ ଘଟଣା ଘଟିବା ପରେ, ଏ ଘଟଣା ସାମ୍ନାକୁ ଆସିବା ପରେ ଗୋଟେ ପ୍ରକାର ସମସ୍ତ ସମ୍ପତ୍ତି ଏଠୁ ଉଭାନ ହେଇଛି। ନା ଏସି ଚାଲୁଛି, ନା ଏଠି ଟିଭି ଲାଗିଛି, ନା ଇନକମ୍ବେନ୍ସି ଚାର୍ଟ ଅଛି, ନା ସୋଫା ଅଛି, ନା ବସିବା ପାଇଁ ଭଲ ଚେୟାର ଅଛି। ଯୋଉ ଜିନିଷ ଗୁଡ଼ା ପୂର୍ବରୁ ଡେକୋରମ୍ ମେଣ୍ଟେନ୍ ହୁଏ, ଏଠିକାର ଯେ ଆମେ ସାମ୍ବାଦିକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ପ୍ରକୃତରେ ସେ ଜିନିଷ ଗୁଡ଼ା ନାହିଁ, ସବୁ ଜିନିଷ ଉଭାନ ହେଇକରି ଚାଲିଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଆଉ ଥରେ ଆମେ ଦେଖିବା ଯେ ଏଠି ଆପଣ
କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବିଲ୍ ନଦେବା କେତେ ମହଙ୍ଗା ପଡ଼ିପାରେ ତାର ପୁରା ଚିତ୍ର ସାମ୍ନାକୁ ଆସିଛି। ଆଲୋଚନା କରନ୍ତୁ।
ନିଶ୍ଚିତ ଭାବେ ଆଜ୍ଞା, କ'ଣ ସମସ୍ୟା କ'ଣ ରହିଲା?
ଦେଖନ୍ତୁ, ସମସ୍ୟା ରହିଲା ଏଇଟା ଯେତେବେଳେ ଆମେ କୋର୍ଟର ଡିକ୍ରି, ଏଇଟା ହେଉଛି କୋର୍ଟ
ହଁ, ସମସ୍ୟା କ'ଣ ଆଜ୍ଞା?
ସମସ୍ୟା। ଆକ୍ଚୁଆଲି ମୁଁ ଯାହା ଭାବୁଛି, ଡିପାର୍ଟମେଣ୍ଟ କିଛି ଲୁକଉଛନ୍ତି, କହିନାହାନ୍ତି କୋର୍ଟକୁ।
ଆଚ୍ଛା,
ଯେତେବେଳେ ସୁଟ୍ ଫାଇଲ୍ ହେଲା, ଏଇଟା ହେଉଛି ସୁଟ୍ର ଡିକ୍ରି କପି, ଜଜମେଣ୍ଟ କପି। ଏଥିରେ ଦେଖନ୍ତୁ, କ୍ଲିୟର କଟ୍ 2, 3, 4 ଦେଖନ୍ତୁ। Chief Engineer and Basin Manager, Upper Mahanadi Basin, Superintendent, Hirakud Dam Circle, Burla. ଆମେ 1 ଯଦି 2କୁ ଧରିବା, ଯୋଉଠି ଆମେ ଏବେ ବସିଛୁ, ଆଜ୍ଞା ହେରିକା କହିବା ଅର୍ଥ ହେଲା ଯେ ଅପର ମହାନଦୀଟା କଟିଗଲା, ମହାନଦୀ ହେଇଗଲା। ଏଇ ଆଧାରରେ ଅପର ମହାନଦୀ ବେସିନ୍ ଥାଇକି ଯଦି ସୁଟ୍ ଫାଇଲ୍ ହେଇଥିଲା, ଜଜମେଣ୍ଟ ହେଇଥିଲା, ସେଇ ଆଧାରରେ ଏକ୍ଜିକ୍ୟୁସନ କେସ୍ କରାଯାଏ। ଆଡ୍ରେସଟା ଆକର୍ଡିଂଲି ସେମ୍ ଆଡ୍ରେସ୍ ସେଠି ରହିବା କଥା, ସେମ୍ ଆଡ୍ରେସ୍ ରହିଛି ଏକ୍ଜିକ୍ୟୁସନ କେସ୍ରେ ବି। ଯେତେବେଳେ ଅନଲେସ୍ ଇଟ୍ is amended, ଏଟା ଆମେଣ୍ଡ ହେଲେ ସିନା ହବ। କିନ୍ତୁ ଏଟା 14 ମସିହାରେ ଏକ୍ଜିକ୍ୟୁସନ କେସ୍ ହେଲା, 14 ମସିହାରେ ଡିକ୍ରି ହେଲା। ତାପରେ 17 ମସିହାରେ ଅନରେବଲ କୋର୍ଟ ଗୋଟେ ଅର୍ଡର ଦେଇଥିଲେ ଷ୍ଟେ ପାଇଁ, ଯାହା ପାଇଁ। ସେଇଥିରେ ବି ଦେଖନ୍ତୁ, 17 ମସିହାରେ ବି ସେଇ ଆଡ୍ରେସ୍ ରହିଛି। You can see all the three same address.
ଆଜ୍ଞା, ଏଇଟା ଯୋଉଟା ରହିଛି Chief Engineer, Basin Manager, Upper Mahanadi Burla.
Upper Mahanadi. ଏଟା ଅର୍ଡର 7/3/17ର।
ଆଜ୍ଞା।
ସେଇଥିରେ ସେ ରହିଛି। ତାମାନେ 17 ପର୍ଯ୍ୟନ୍ତ ସେମାନେ ଆଡ୍ରେସ୍ ଚେଞ୍ଜ କରିନାହାନ୍ତି, ଡେଜିଗ୍ନେସନ ଚେଞ୍ଜ କରିନାହାନ୍ତି। Now we come back to another one petition. ଆମେ ପାର୍ଟିକୁଲାରଲି 2/3 ପାଇଁ ଅଛୁ, ମାନେ ବେଶୀ 2/3ରେ ଏଇଟା ଗୋଟେ ପିଟିସନ ଦେଇଛନ୍ତି, ଦେଖନ୍ତୁ, 26/3/25।
ନିଜେ ଦେଇଛନ୍ତି?
ଏଇଟା ଗଭର୍ଣ୍ଣମେଣ୍ଟ ପିଟିସନ ଦେଇଛନ୍ତି। ଏଇଥିରେ ସେମାନେ କ'ଣ କହୁଛନ୍ତି? In the aforesaid case, the judgment
ନିହାତି ଭାବରେ Gunamani, ଆଉ କିଛି ସାଂଘାତିକ ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନଜର ରଖିଥାନ୍ତୁ ଏହି ଘଟଣା ଉପରେ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ, ଅଧିକ ସୂଚନା ରଖୁଥିଲେ ଗୁଣମଣି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.